ଓଡ଼ିଶାରେ ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରି ଆସନ୍ତା ସେପ୍ଟେମ୍ବର ମାସରେ ରିପୋର୍ଟ ଦେବ ଏଫ୍ଡିଆଇ କମିଟି। ବିଭିନ୍ନ କ୍ଷେତ୍ରରେ ଷ୍ଟଡି କରିବା ସହିତ ଚାଷୀଙ୍କ ମତାମତ ନେଇ କମିଟି ସରକାରଙ୍କୁ ରିପୋର୍ଟ ଦେବ। ଏହା ସହିତ ଚାଷୀ କେମିତି ଜଣେ ନିବେଶକ ହୋଇପାରିବ, ସେଥିପାଇଁ ଟ୍ରେନିଂ ମଡ୍ୟୁଲ ପରିବର୍ତ୍ତନ କରିବେ ରାଜ୍ୟ ସରକାର।
ଓଡ଼ିଶାରେ ଦୁଇ ଗୁଣା ହେବ ଚାଷୀଙ୍କ ଆୟ। ଏଥିପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରିଛି ଏଫ୍ଡିଆଇ କମିଟି। ଆସନ୍ତା ସେପ୍ଟେମ୍ବର ମାସରେ ଏହି କମିଟି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ। ଚାଷୀଙ୍କ ଆୟ କେମିତି ଦ୍ୱିଗୁଣା ହୋଇପାରିବ, ସେ ନେଇ ସରକାର ଜୁଲାଇ 29 ତାରିଖରେ ଏଫ୍ଡିଆଇ କମିଟି ଗଠନ କରିଥିଲେ। ଉତ୍ପାଦନଠାରୁ ଆରମ୍ଭ କରି ବିକ୍ରିବଟା ପର୍ଯ୍ୟନ୍ତ ଚାଷୀଙ୍କୁ କେମିତି ସହାୟତା ମିଳିପାରିବ, ସେ ନେଇ କମିଟି ରିପୋର୍ଟ ଦେବେ। ବିଶେଷ କରି ବାସ୍ନା ଧାନ ପରି ପୁରୁଣା କିସମର ଧାନ କିପରି ରାଜ୍ୟରେ ଚାଷ ହେବ, ସାର କମ୍ ପ୍ରୟୋଗ କରି ଅଧିକ ଅମଳ କରିହେବ, ଜଳବାୟୁ ପରିବର୍ତ୍ତନରେ କେମିତି ଚାଷୀ ଚାଷ କରିବ, ଏଥିପାଇଁ ଚାଷୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଚାଷୀଙ୍କ ଦକ୍ଷତା ବିକାଶ, ସମନ୍ୱିତ କୃଷି ଏବଂ ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟର କେମିତି ବଜାର ମୂଲ୍ୟ ମିଳିପାରିବ, ତା ଉପରେ କମିଟି ଷ୍ଟଡି କରି ରିପୋର୍ଟ ଦେବେ।
କୃଷକଙ୍କ ଆୟ ବଢ଼ାଇବା ପାଇଁ ସରକାର ଯେଉଁ ବର୍ତ୍ତମାନ ଗୋଟେ କମିଟି କରିଛନ୍ତି, ଆଉ ତାକୁ 4 ମାସ ଭିତରେ ମତାମତ ସବୁ ଏକ୍ସପର୍ଟମାନଙ୍କର ନେଇକରି ଓଡ଼ିଶା ଭିତରେ ଯେତେ ଏକ୍ସପର୍ଟ ଅଛନ୍ତି, ଇଭିନ୍ ଆମର ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ଓଡ଼ିଶା କୃଷି ସମ୍ବନ୍ଧୀୟ ଜଡ଼ିତ ଅଛନ୍ତି, ତାଙ୍କର ପରାମର୍ଶ ନେଇକରି ସରକାରଙ୍କୁ ଗୋଟେ ବିସ୍ତୃତ ରିପୋର୍ଟ କରିକି ଦିଆଯିବ।
ଜଣେ ଚାଷୀ କେମିତି ଜଣେ ନିବେଶକ ହୋଇପାରିବ, ସେଥିପାଇଁ ଚାଷୀଙ୍କୁ ତାଲିମ ଦେବା ନେଇ କୃଷି ବୈଜ୍ଞାନିକ ନୂଆ ମଡ୍ୟୁଲ ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ ଚାଷୀମାନଙ୍କୁ 20ରୁ 25 ଦିନ ଧରି ତାଲିମ ଦିଆଯାଉଥିଲା। ଏବେ ମାତ୍ର 5 ଦିନ ଚାଷୀଙ୍କୁ ତାଲିମ ଦିଆଯିବ। ତାପରେ ଫିଲ୍ଡରେ କାମ କରିବା ପରେ କ'ଣ ସମସ୍ୟା ରହିଛି ତା ଉପରେ ଆଲୋଚନା କରି ସମାଧାନ କରିବା ପରେ ପୁଣି ତାଲିମ ଦିଆଯିବ। ଏପଟେ ଚାଷୀଙ୍କୁ ତାଲିମ ଦେବା ପାଇଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ସମସ୍ତ ଖର୍ଚ୍ଚ ବହନ କରୁଛି। ଏପରିକି ଚାଷୀମାନେ କ'ଣ ଟ୍ରେନିଂ ନେଲେ ତାର ଫିଡବ୍ୟାକ୍ ମଧ୍ୟ ନେଉଛି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍।
ଯେଉଁଥିରେ କି ଗୋଟେ ଚାଷୀ ଏଗ୍ରିକଲଚର ସେକ୍ଟର ଗୋଟେ ଏଣ୍ଟରପ୍ରିନର୍ସ ହେଇପାରିବ। ଆଜିକା ଡେଟ୍ରେ ସ୍କିଲ୍କୁ ଯଦି ଆମେ ଅପଗ୍ରେଡେସନ୍ କରୁଛେ, ଏକ୍ଜିଷ୍ଟିଂ ତାଙ୍କ ପାଖରେ ଯାହା ସ୍କିଲ୍ ଅଛି ତାକୁ ବେଶୀ ରିଫାଇନ୍ କରିଦେଇପାରିବା। ତେଣୁ ଆମର ସେ ସ୍କିଲ୍କୁ ନେଇକି ତା'ର ଖର୍ଚ୍ଚ ପରିମାଣ କମିଯିବ, ଯେଉଁଥିରେ ତା'ର ଲାଭର ପରିମାଣ ବଢ଼ିଯିବ। ତେଣୁ ଖର୍ଚ୍ଚ ପରିମାଣକୁ କମେଇ ପାରିବା ଆମେ କେବଳ ତାଙ୍କ ପାଖରେ ଯଦି ଉନ୍ନତମାନର ସ୍କିଲ୍ ବା ତାଙ୍କର ଯେଉଁ ଆଟିଚ୍ୟୁଡ଼୍ ଅଛି ବା କିଭଳି ତାକୁ ଇମ୍ପ୍ଲିମେଣ୍ଟ କରିପାରିବ, ସେ ଜିନିଷ ପାଇଁ ଆମେ ତାକୁ ଉପରେ ଫୋକସିଂକୁ ଯାଉଛୁ।
ଏଫ୍ଡିଆଇ କମିଟି ରାଜ୍ୟ ତଥା ରାଜ୍ୟ ବାହାରର ଏକ୍ସପର୍ଟ, କୃଷି ବିଭାଗ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ, ଉଦ୍ୟାନ କୃଷି ବିଭାଗ ବୈଜ୍ଞାନିକଙ୍କ ସହ ଆଲୋଚନା କରି ରିପୋର୍ଟ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.